ପୁଣି ଥରେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା ହୋଇଛି। 5 ଘଣ୍ଟା ଧରି ଆଲୋଚନା ଚାଲିବ। ସନ୍ଧ୍ୟା ସୁଦ୍ଧା ଗୃହ କମିଟି ଗଠନ ନେଇ ବାଚସ୍ପତିଙ୍କ ପ୍ରତିଶ୍ରୁତି ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଛି। ସରକାରଙ୍କ ପକ୍ଷରୁ ମୁଖ୍ୟ ସଚେତକ ଏ ସଂକ୍ରାନ୍ତରେ ମୋସନ ଆଣିବେ।
ରାସ୍ତାଘାଟ ନିର୍ମାଣ, ଶିଳ୍ପାଞ୍ଚଳ ବୃଦ୍ଧି ଏବଂ ଦ୍ରୁତ ସହରୀକରଣ ପ୍ରକ୍ରିୟା ଯୋଗୁଁ ରାଜସ୍ୱ ବିଭାଗ ଆକଳନ କରିଥାଏ।
ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିବା ବିଧାନସଭା କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକରେ ଏନେଇ 5 ଘଣ୍ଟା ଆଲୋଚନା ପାଇଁ ସମୟ ଧାର୍ଯ୍ୟ ହୋଇଛି।
କିନ୍ତୁ ଗୋଟିଏ କଥା, ଏ ଶିଳ୍ପ ହେଲେ ଯେଉଁ ଚାଷ ଚାଲିଯାଉଛି ଜମି, ସେ କଥା ସମ୍ପୂର୍ଣ୍ଣ ଭାବେ ସତକଡ଼ା ନୁହେଁ।
ଆଲୋଚନା ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବ। ସରକାରୀ ଦଳ ପାଇଁ 2.5 ଘଣ୍ଟା ଏବଂ ବିରୋଧୀ ଦଳ ପାଇଁ 2.5 ଘଣ୍ଟା ସମୟ ଆଲୋଚନା ପାଇଁ ଧାର୍ଯ୍ୟ କରାଯାଇଛି।
ବହୁତ ସମୟରେ ଯେଉଁଠି ଶିଳ୍ପ ହେଉଛି ସେଗୁଡ଼ିକ ଚାଷ ଜମିରେ ଅଣଚାଷ ଜମି, କିଛି ଜମି ଚାଷ ଜମି ଯେଉଁ ଯାଉଛି, ସେ ଧାନ ଚାଷ କରାଯାଇଛି ଓ କେତେ ଜମିରେ ଉଦ୍ୟାନ ଫସଲ ଭିତ୍ତିକ ଚାଷ କରାଯାଇଛି ତାର ବିବରଣୀ ସରଣୀ କ'ଣ?
ଆସନ୍ତା 9 ତାରିଖ ଦିନ ମହାନଦୀ ଜଳ ବିବାଦ ପ୍ରସଙ୍ଗକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି ହେବ। ଦେଢ଼ ବର୍ଷ ହେଲା ଜାରି ରହିଛି ମହାନଦୀ ମହାବିବାଦ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି।
ଇଣ୍ଡଷ୍ଟ୍ରି ବାବଦରେ କେତେ ଜମି ଦିଆଯାଉଛି?
ଭବାନୀ, ଯେତେବେଳେ ବ୍ରାହ୍ମଣୀ ଦ୍ୱିତୀୟ ସେତୁକୁ ନେଇ ରାଜନୀତି ଜୋର ଧରିଛି, ସେତେବେଳେ ମହାନଦୀ ବିବାଦକୁ ନେଇ ମଧ୍ୟ ଆଲୋଚନା ପାଇଁ ରାଜି ହୋଇଛନ୍ତି ସରକାରୀ ଦଳ ଏବଂ ବିପକ୍ଷ ଦଳ।
ଇଣ୍ଡଷ୍ଟ୍ରି ବାବଦ ଚାଷ ଜମି, ଇଣ୍ଡଷ୍ଟ୍ରି ବାବଦ, ଶିଳ୍ପ ବାବଦ, ଶିଳ୍ପ ବୟୋଜ୍ୟେଷ୍ଠମାନଙ୍କୁ କେତେ ଜମି ଦିଆଯାଉଛି?
ତ କ'ଣ ରହିଥିଲା ଆଜି ଗୃହରେ ଆଲୋଚନା?
ନମ୍ବର 2 ହେଲା ଏ ଯୋଉ ବିଲ୍ଡିଂ
ଦେଖନ୍ତୁ, ଗତକାଲିଠାରୁ ଯିଏ ଅଛନ୍ତି ଶାସକ ଦଳର ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ, ସେ ମୋସନ ଆଣିଥିଲେ କି ମହାନଦୀ, ଯେହେତୁ ମହାନଦୀ ଜଳ ପ୍ରବାହ ନେଇକରି ବର୍ତ୍ତମାନ ରାଜ୍ୟର ଗୋଟେ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହୋଇଛି, ତେଣୁ ଏହା ଉପରେ ଆଲୋଚନା କରାଯାଉ ବୋଲି ଗତକାଲି ସେ ମୋସନ ଆଣିଥିଲେ। ଏବଂ ସେ ମୋସନ ଆଣିବା ପରେ ବୈଠକ ଡାକିଥିଲେ ବାଚସ୍ପତି ଏବଂ ସେ ନେଇକରି ଯାହା ଆଲୋଚନା ହେଇଥିଲା ବୈଠକରେ, କାର୍ଯ୍ୟ ପରାମର୍ଶଦାତା ବୈଠକରେ, କି 5 ଘଣ୍ଟା ଧରି ଆଲୋଚନା କରାଯିବ ଏବଂ ତାପରେ ନିଷ୍ପତ୍ତି ନିଆଯିବ କି ମହାନଦୀ ଲଢେଇକୁ କୋଉ ସ୍ତରକୁ ନିଆଯିବ। ଏବଂ ଆଜି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ପ୍ରଥମେ ପ୍ରଶ୍ନୋତ୍ତର କାର୍ଯ୍ୟକାଳ ସ୍ୱାଭାବିକ ଥିଲା ଏବଂ ପ୍ରଶ୍ନୋତ୍ତର କାର୍ଯ୍ୟକାଳ ପରେ ଯେତେବେଳେ ବ୍ରାହ୍ମଣୀର ଦ୍ୱିତୀୟ ସେତୁ କଥା ଉଠିଥିଲା, ଯୋଉ ଗଡକରୀ, କେନ୍ଦ୍ରମନ୍ତ୍ରୀ ଗଡକରୀ ଯୋଉ ଚିଠି ଲେଖିଛନ୍ତି କି ନବୀନ ପଟ୍ଟନାୟକ ତାଙ୍କୁ ଚିଠି ଲେଖିବା ପରେ ସେ ଦୁଃଖିତ ଅଛନ୍ତି କି ରାଜ୍ୟ ସରକାରଙ୍କର ଅବହେଳା, ରାଜ୍ୟ ସରକାର ଜଙ୍ଗଲ ପରିବେଶ ମଞ୍ଜୁରୀ ଦେଇପାରୁନାହାନ୍ତି କିମ୍ବା ଜମି ଅଧିଗ୍ରହଣ କରିପାରୁନାହାନ୍ତି, ତେଣୁ ହିଁ ସେ କାର୍ଯ୍ୟ ଅଟକିଛି ବୋଲି ଯେତେବେଳେ କହିଥିଲେ ଏବଂ ସିଧାସଳଖ ତାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଖଣ୍ଡନ କରାଯାଇଥିଲା କି ଯୋଉ ବ୍ରାହ୍ମଣୀର ଦ୍ୱିତୀୟ ସେତୁ ଅଛି ସେଥିପାଇଁ କି ଜଙ୍ଗଲର ଯୋଉ କ୍ଲିୟରାନ୍ସ ଅଛି ତାହା କିଛି ଦରକାର ନାହିଁ। ତେଣୁ ତାହାକୁ ନେଇକରି ହୋହଲ୍ଲା ହୋଇଥିଲା। ଯେତେବେଳେ ଗୋଟେ ପଟେ ବିଜେଡିର ଯୋଉମାନେ ଅଛନ୍ତି ସେମାନେ କହୁଥିଲେ କି କେନ୍ଦ୍ର ସରକାର ମିଛ କଥା କହୁଛନ୍ତି, ଯୋଉ ବ୍ରାହ୍ମଣୀର ଦ୍ୱିତୀୟ ସେତୁ ପାଇଁ ପରିବେଶ ମଞ୍ଜୁରୀ ଦରକାର ନାହିଁ। ଅପରପକ୍ଷରେ ବିଜେପିର ଯୋଉମାନେ ସଦସ୍ୟ ଅଛନ୍ତି ସେ ଗଡକରୀଙ୍କ ଚିଠିକୁ କୋଟ କରି କହୁଥିଲେ କି ଯେତେବେଳେ କେନ୍ଦ୍ରମନ୍ତ୍ରୀ ଲେଖିଛନ୍ତି ସେତେବେଳେ ଜଙ୍ଗଲର ଏବଂ ପରିବେଶ ବିଭାଗର ମଞ୍ଜୁରୀ ନିହାତି ଭାବରେ ଦରକାର। ଏଇ ମଧ୍ୟରେ କଂଗ୍ରେସର ବିରୋଧୀ ଦଳ ନେତା ସିଧାସଳଖ ଉଠିଥିଲେ ଏବଂ ପ୍ରଶ୍ନ କରିଥିଲେ କି ଯେତେବେଳେ ଉଭୟ ବିଜେପି ଏବଂ ବିଜେଡି ଉଭୟର ବିପରୀତ କଥା କହୁଛନ୍ତି, ତେଣୁ କିଏ ନା କିଏ ମିଛ କଥା କହୁଛି ଗୃହରେ, ତେଣୁ ଗୃହରେ ସମ୍ମାନ ହାନି ହଉଛି। ଯଦି ବିଜେପିର କଥା ସତ ତାହେଲେ ବିଜେଡି ଭୁଲ କହୁଛି ଏବଂ ଯଦି ବିଜେଡିର କଥା ସତ ତାହେଲେ ବିଜେପି ଭୁଲ କହୁଛି, ତେଣୁ ଗୃହର ସମ୍ମାନ ହାନି ହଉଛି ଏବଂ ସିଧାସଳଖ ଗୋଟେ ଗୃହ କମିଟି ଗଠନ କରାଯାଉ, ତଦନ୍ତ କରାଯାଉ କି କିଏ ସତ କହୁଛି କିଏ ମିଛ କହୁଛି। ଏଇ ଦାବିରେ କଂଗ୍ରେସର ସଦସ୍ୟମାନେ ଆସି ହୋହଲ୍ଲା କରିଥିଲେ। ବାଚସ୍ପତି ଫଳରେ ଗୃହକୁ ତିନି ତିନି ଥର ମୁଲତବୀ କରିଥିଲେ, କିନ୍ତୁ ତାପରେ ବାଚସ୍ପତି କିଛି ସମୟ ପୂର୍ବରୁ ଆସିଥିଲେ ଏବଂ ସେତେବେଳେ ବିରୋଧୀ ଦଳ ନେତାଙ୍କର ଯୋଉ ଗୃହ କମିଟି ଗଠନ ଦାବି ଥିଲା ତାକୁ ଗ୍ରହଣ କରିଥିଲେ ଏବଂ ସନ୍ଧ୍ୟା ସୁଦ୍ଧା ଏ ନେଇ ରୁଲିଂ ଜାରି କରିବେ ବୋଲି ଯେତେବେଳେ ଆଶ୍ୱାସନା ଦେଇଥିଲେ, ପୁଣି ଥରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେଇଛି। ବର୍ତ୍ତମାନ ଯୋଉ ଗୁରୁତ୍ୱପୂର୍ଣ୍ଣ ମହାନଦୀ ପ୍ରସଙ୍ଗ ଅଛି ତା ଉପରେ ଆଲୋଚନା ହଉଛି। ଯେ ମୋସନ ଆଣିଥିଲେ ଯିଏ ଶାସକ ଦଳର ମୁଖ୍ୟ ସଚେତକ।
ଭବାନୀ, ଯେଉଁ ସମୟ ଦିଆଯାଇଛି ଶାସକ ଦଳକୁ 2.5 ଘଣ୍ଟା, ବିରୋଧୀ ଦଳକୁ 2.5 ଘଣ୍ଟା, ବିରୋଧୀ ଦଳ ଏ ପ୍ରସଙ୍ଗରେ ସରକାରଙ୍କୁ କେମିତି ଘେରିବ ବା ଶାଣିତ ଆକ୍ରମଣ କରିବ ସେଥିପାଇଁ କ'ଣ ପ୍ରସ୍ତୁତି କରିଛି? କିଛି ବିପକ୍ଷ ଦଳର ବିଧାୟକଙ୍କୁ ଆପଣ ଭେଟିଛନ୍ତି କି? ସେମାନେ କିଛି କହିଛନ୍ତି କି ସେମାନଙ୍କର ରଣନୀତି ସମ୍ପର୍କରେ?
ଦେଖନ୍ତୁ, ଦୀର୍ଘ ଦିନ ହବ ଏହା ସ୍ପଷ୍ଟ ଜଣାପଡୁଛି ଯେତେବେଳେ ରାଜ୍ୟ ସରକାର ବର୍ତ୍ତମାନ ମହାନଦୀକି ନେଇ ଚିନ୍ତିତ ଅଛନ୍ତି, କାରଣ ପୂର୍ବରୁ ଯେତେବେଳେ ବିଧାନସଭାରେ ଯୋଉ ଉତ୍ତର ସରକାରୀ ଦଳ ରଖିଥିଲେ କି ମହାନଦୀ ଉପରେ 100ଟି ବ୍ୟାରେଜ ହେଲେ ମଧ୍ୟ ଓଡ଼ିଶାରେ ଏହାର କୌଣସି ପ୍ରଭାବ ପଡିବ ନାହିଁ। ଯେତେବେଳେ 2000 ମସିହାରୁ ଆରମ୍ଭ ହୋଇଥିଲା କାମ ଏବଂ 17 ବର୍ଷ ଧରି ସରକାର କିଛି କରିନଥିଲେ, ଏବେ ଯୋଉ ବିରୋଧ କରୁଛନ୍ତି ତାକୁ ନେଇକରି ନିଶ୍ଚିତ ଭାବରେ ବିରୋଧୀ ଦଳମାନେ ସରକାରଙ୍କୁ ଘେରିବେ।
ଓକେ ଭବାନୀ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଦିଆଯାଇଛି, ମାଲିକାନା ନେଇଯିବାକୁ ଦାବି କରୁଛନ୍ତି, ସେଥିପାଇଁ ଜମି ମାଲିକମାନେ।